ଦିନ ପରେ ଦିନ ଗଡ଼ି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଆଦିତ୍ୟଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି ସ୍ପଷ୍ଟ କରିପାରିନାହିଁ ଜିଆର୍ପି ପୋଲିସ। ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଆସନ୍ତୁ ଏବେ ନଜର ପକାଇବା ସେଇ ଅଡ଼ିଓ ଉପରେ, ଯାହାକୁ ନେଇ ଜିଆର୍ପି ପୋଲିସ କହୁଥିଲା ପୁରୁଷୋତ୍ତମ ଏକ୍ସପ୍ରେସରେ ଧକ୍କା ହୋଇ ଆଦିତ୍ୟଙ୍କର ମୃତ୍ୟୁ ହୋଇଛି ବୋଲି।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ପ୍ରଥମେ ପୁରୁଷୋତ୍ତମ ଏକ୍ସପ୍ରେସରେ ଧକ୍କା ହୋଇଥିବା ସନ୍ଦେହ କରୁଥିଲା ଜିଆର୍ପି ପୋଲିସ, କିନ୍ତୁ 8:20ରେ ଟ୍ରାକ୍ରେ ନଥିଲେ ଆଦିତ୍ୟ। ତେବେ ଏଭଳି କିଛି ଖୁଲାସା କରିଛନ୍ତି ପୁରୁଷୋତ୍ତମ ଏକ୍ସପ୍ରେସର ଡ୍ରାଇଭର। ତେବେ ଆସନ୍ତୁ ଶୁଣିନେବା ତାଙ୍କର ସେହି ଅଡ଼ିଓ କ୍ଲିପ୍ଟି।
ଚାହୁଁଥିଲି ଯେ ଆପଣଙ୍କର ଜିଆରପି ସୋର୍ସ ଦଉଛି ଯେ ଆପଣଙ୍କ ଗାଡି ଆକ୍ସିଡେଣ୍ଟ କରିଛି ପୁରୁଷୋତ୍ତମ ବୋଲି, ଯୋଉଟା ପୁରୀରୁ ଭୁବନେଶ୍ୱର ଯାଇଛି।
ହଁ, ଯେ ମୋ ଗାଡିରେ ଭାଇ ହେଇନି ସେଦିନ, ମୁଁ କିନ୍ତୁ କିଛି ଦେଖିନି ହେଲା। ମୁଁ ଆମର ନିୟମ ଅଛି କଣ କହିଲେ, ଯଦି କାଉ ରନ୍ ଓଭର କରିବୁ ଆମେ ସାଙ୍ଗେ ସାଙ୍ଗେ ରିପୋର୍ଟ କରିବୁ। ମଣିଷ ରନ୍ ଓଭର କଲେ ଆମେ ସାଙ୍ଗେ ସାଙ୍ଗେ ରିପୋର୍ଟ କରିବୁ, ଏତିକି କିଲୋମିଟର ଇଏ କରିବୁ। କି ଯଦି ଡେଡ ବଡି ଦେଖିଲୁ, ଆମେ ଗୋଟେ କସନ ଅର୍ଡର ମିଳେ। ଯଦି କସନ ଅର୍ଡର ନ ମିଳିଥାଏ, ଆମେ ଯାଇକି ସାଙ୍ଗେ ସାଙ୍ଗେ ଆର ଷ୍ଟେସନରେ ମେମୋ ଦିଉ। କିନ୍ତୁ ଭାଇ ମୁଁ ଦେଖିଥିଲି, ଆମେ ସେଦିନ ପ୍ରଥମ ସୋମବାର ହେଇଥାଏ, ପହିଲି ସୋମବାର ଶ୍ରାବଣ ମାସର, ଦିଟା କାଉ ରନ୍ ଓଭର କରିକି ଯାଇଥିଲି ରତିପୁର ଗେଟ୍ ପାଖରେ ହେଲା। ହେଲା, ଆମ ଏସଏସସି ଯିଏ ଅଛନ୍ତି, ସିନିୟର ସେକ୍ସନ ଇଞ୍ଜିନିୟର ମିଷ୍ଟର ରଥ ବାବୁ, ହଁ, ରାଉତ ବାବୁ, ସେ ଆସିକି ପାୱାର ଆଟେଣ୍ଡ ବି କରିଥିଲେ, କାହିଁକି ନା ଗାଡିଟା ଦିଲ୍ଲୀ ଯିବ ନା, କୋଉଠି କଣ ଇଏ ହେଇଥିବ, ଡ୍ୟାମେଜ ହେଇଥିବ। ଆଉ ଯଦି ମୋ ମଣିଷ, ମୋ ଗାଡି 70-80, କାହିଁକି ନା ମୁଁ ନେକ୍ସଟ ଷ୍ଟପେଜରେ ଗାଡି ଠିଆ କରିବି ନା, ଗାଡି ମୋର 80 ପାଖାପାଖି ଥିଲା। ସେ ଯୋଉ ଜାଗା ଆପଣ କହୁଛନ୍ତି ସେ ଜାଗାରେ 80 ପାଖାପାଖି ଥିଲା ସ୍ପିଡ। ମୁଁ ଆଉ କିଛି ଦେଖିନି, ଦେଖିଥିଲେ ମୁଁ ନିଶ୍ଚୟ କହିଥାନ୍ତି ନା ଯାଇକି ଗୋଟେ ଲୋକ ରନ୍ ଓଭର ହେଲା।
ମୁଁ ଟିକେ ଖାଲି ଆପଣଙ୍କଠୁ ଡିଟେଲ ଜାଣିବା ପାଇଁ ଚାହୁଁଛି, ପୁରୁଷୋତ୍ତମ ଏକ୍ସପ୍ରେସ ର ସେ ଆପଣଙ୍କ ଯୋଉ ଗାଡିଟି ନେଇକି ଯାଇଥିଲେ ତା ଗାଡି ନମ୍ବରଟା ଟିକେ କହିପାରିବେ?
ସେଟା ହଉଛି ERC COVID-19 special 0201।
0201, okay.
ହଁ, ଲୋକ ନମ୍ବର କୋପ ନମ୍ବର ମୋ ପାଖରେ ଏଇନା ନାହିଁ, ସନ୍ଧ୍ୟା ବେଳକୁ ଆପଣଙ୍କୁ ଦେଇଦେବି।
ଓକେ। ଆପଣଙ୍କ ଏଇ ଗାଡି ପୁରୀରୁ କେତେବେଳେ ଛାଡିଲା?
ପୁରୀରୁ 19 ଆୱାର୍ସ ଡିପାର୍ଚର।
19 hours।
ହଁ, ଭୁବନେଶ୍ୱର ଡିପାର୍ଚର ହବ 23:07 ଡିପାର୍ଚର।
ଆଚ୍ଛା, that means ଆପଣ ଲିଙ୍ଗରାଜ ଷ୍ଟେସନ ପାଖାପାଖି ସେଇ 8:30, 8:40 ଭିତରେ?
ନାଇଁ, 8:30 ହବନି, କାହିଁକି ନା ମୁଁ 8:30 ସୁଦ୍ଧା ଭୁବନେଶ୍ୱର ଆରାଇଭାଲ ହେଇଛି। 8:30 ନା 35ରେ ଆରାଇଭାଲ ହେଇଛି ଭୁବନେଶ୍ୱର। ସେଇଟା ପାସ୍ କରିଥିବ 8:20, 8:20 ଭିତରେ। ଆଜ୍ଞା।
That means ଆପଣ ସେଇ ରାସ୍ତାରେ ଯିବା ବେଳେ ଆପଣଙ୍କ ନଜରରେ ଡେଡ ବଡି ଆସିନି କି ଆପଣଙ୍କ ଆଗରେ
ନା, କିଛି ନାହିଁ ଆଜ୍ଞା। କିନ୍ତୁ ମୋର ଭାରି ମନ ଖରାପ ଥିଲା ସେଦିନ, କାହିଁକି ନା ମୁଁ ପ୍ରଥମ ସୋମବାର ଦିଟା ଗାଈ ବାଡେଇଥିଲି। ହଁ, ମୋ ଭାରି ମନ ଖରାପ ଥାଏ। ମୁଁ ସେପଟେ ଅଫିସ କି ଆମର ଜଣେଇ ଦେଇଥାଏ ମୁଁ, ମୋ ପାୱାରଟା ଆସିକି ଆଟେଣ୍ଡ କରନ୍ତୁ, କିନ୍ତୁ ମୁଁ ଡେଡ ବଡି କିଛି ଦେଖିନି କି ମୋ ଆଗକୁ କେହି ମଣିଷ ଆସିନାହାନ୍ତି ଏଇଟା।
ଓକେ, ଆଚ୍ଛା, ଆପଣଙ୍କ ପରେ?
ହଁ, ନା, ମୋ ପରେ ତ ସେଦିନ ମୁଁ ନ୍ୟୁଜରେ ଯାହା ଶୁଣୁଛି 7ଟା ଗାଡି ସେଦିନ ପାସ୍ କରୁଛି।
ହଁ।
ଆଜ୍ଞା।
ଆପଣଙ୍କ ପର ଗାଡିଟା କଣ ଥିଲା ଆପଣ ଜାଣିପାରିବେ?
ନାଇଁ, ମୁଁ ସେଇଟା କହିପାରିବିନି ଆଜ୍ଞା।
ଓକେ।
ସେଇଟା ଆମ କଣ୍ଟ୍ରୋଲର କହିପାରିବେ, ମୁଁ ସେଇଟା କେମିତି କହିପାରିବି? କୋଉ ଗାଡି ପାସ୍ କଲା କଣ କଲା, ତିନିଟା ଲାଇନ ସେପଟେ ରହୁଛି ନା, ମିଡିଲ ଲାଇନ କି କୋଉ ଲାଇନରେ କଣ ପାସ୍ କରିଛି ମୁଁ କହିପାରିବିନି।
କିନ୍ତୁ ଆପଣ ଯୋଉ ଟ୍ରାକ ରେ ଯାଇଛନ୍ତି ସେଇ ଟ୍ରାକ ରେ କିଛି ପଡିନଥିଲା?
ନା।
ଆମକୁ ପୁରା ଜିଆରପି ଦଉଛି ଯେ 8:17ରେ ପୁରୁଷୋତ୍ତମ ଯିଏ ଯାଇଛି, ପୁରୁଷୋତ୍ତମ ହିଁ ବାଡେଇଛି, ପୁରୁଷୋତ୍ତମ ଆଗରେ ଆସିଛି।
ହଁ, ସେ ହେଲେ ମୁଁ କହିନଥାନ୍ତି ଭାଇ, ମୋ ଗାଡି ବାଡେଇଛି କି ମୋ ପଛ ଗାଡି ବାଡେଇଛି କି ସେ ମଝିରେ ପଶିଛନ୍ତି, କିଏ କହିବ?
ପୁରୁଷୋତ୍ତମ ଗୋଟିଏ କିନ୍ତୁ ଯାଇଥିବ।
ହଁ, ପୁରୁଷୋତ୍ତମ ଗୋଟିଏ ବାଡେଇଛି, ତାପରେ ପୁଣି ଗୁଡ୍ସ ଯାଇଛି, ଗୁଡ୍ସ ଯାଇଥିବ, କିଏ ଯାଇଥିବ, କଣ ହେଇଥିବ, ମୋ ପଛରେ ମୁଁ କହିପାରିବି?
କିନ୍ତୁ ନାଇଁ, ସେଇ ସନ୍ଧ୍ୟା ବେଳେ ପୁରୁଷୋତ୍ତମ ଗୋଟିଏ ହିଁ ଯାଇଛି।
ହଁ।
ଆଚ୍ଛା, ଠିକ ଅଛି, ଓକେ, thank you.
ତେବେ ପୁରୁଷୋତ୍ତମ ଏକ୍ସପ୍ରେସର ଡ୍ରାଇଭରଙ୍କ ଏକ୍ସକ୍ଲୁସିଭ୍ ଅଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ସେ କହୁଛନ୍ତି ଯେ ମୁଁ କୌଣସି ବଡ଼ିକୁ ଧକ୍କା ଦେଇନାହିଁ କିମ୍ବା ଟ୍ରେନ୍ ଆଗରେ କେହି ବି ଡେଇଁ ନଥିଲେ। ତେବେ ଯଦି ସେଦିନ ଆଦିତ୍ୟ ଟ୍ରେନ୍ ଆଗରେ ଡେଇଁ ନଥିଲେ, ତେବେ ଟ୍ରେନ୍ ଲାଇନରେ ତାଙ୍କର ମୃତ ଶରୀର ଆସିଲା କେଉଁଠୁ? ତେବେ ଏଇଭଳି ପ୍ରଶ୍ନ ସୃଷ୍ଟି ହେଉଛି ଯେ କ'ଣ ପ୍ରକୃତରେ ଆଦିତ୍ୟ ଆତ୍ମହତ୍ୟା କରିଥିଲେ ନା ତାଙ୍କୁ କେହି ହତ୍ୟା କରି ସେଠାରେ ନେଇ ଫିଙ୍ଗି ଦେଇଛି? ତେବେ ଆପଣ ଅଡ଼ିଓଟି ଶୁଣିଲା ପରେ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ତାକି ଆଦିତ୍ୟଙ୍କୁ ନ୍ୟାୟ ମିଳିପାରୁ। ଦେଖା ହେବା ଆଉ ଏକ ଭିଡ଼ିଓ ସହିତ। ନମସ୍କାର।